ଦୟାନିଧି ମହାପାତ୍ର, ଶେରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ମୋର ଶେରଗଡ଼ ପଞ୍ଚାୟତର ସମସ୍ତ ଗୁରୁଜନ, ଭୋଟର ଭାଇ ଭଉଣୀ, ଛୋଟ ଛୋଟ ପିଲାମାନଙ୍କୁ କାଳୀପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତାକାଲି ମା କାଳୀଙ୍କର ପୂଜା ଅର୍ଚ୍ଚନାରେ ପୃଥିବୀ ମୁଖରିତ ହୋଇଉଠିବ। ମଣିଷ ମଧ୍ୟରେ ଥିବା ପାଞ୍ଚଟି ପ୍ରକୃତିକୁ ଯଦି ଆମେ ପ୍ରଦୀପ ମାଧ୍ୟମରେ ଜାଳିଦେବା, ତାହେଲେ ଏ ପୃଥିବୀରେ ସୁସ୍ଥ, ସୁନ୍ଦର, ସବଳ ମଣିଷ ସମାଜଟିଏ ଗଠନ ହେବ। ତେଣୁ ମୁଁ ସମସ୍ତ ଭାଇ ଭଉଣୀ, ଗୁରୁଜନ, ଛୋଟ ପିଲାମାନଙ୍କୁ ଆଉ ଥରେ ନିବେଦନ କରୁଛି, ମା କାଳୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରଦୀପ ମାଧ୍ୟମରେ ଆମେ ଆମ ମଧ୍ୟରେ ଥିବା ପାଞ୍ଚଟି ପ୍ରକୃତିକୁ ନଷ୍ଟ କରି ଆମେ ସୁସ୍ଥ ମଣିଷଟିଏ ତିଆରି ହେବା। ନମସ୍କାର।